ଶ୍ରୋତା ବନ୍ଧୁମାନେ, ଏ କାହାଣୀ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଗାଁର, ଯେଉଁଠିକି ଜଣେ କଲେକ୍ଟର ବାବୁ ରହୁଥିଲେ। ତାଙ୍କ ବୟସ 27 ବର୍ଷ ଥିଲା ଆଉ ତାଙ୍କର ଗୋଟେ ଗୋଡ଼ ବିକଳାଙ୍ଗ ଥିଲା। ହେଲେ ତାଙ୍କ ଇଚ୍ଛାଶକ୍ତି ଆଉ ଆତ୍ମବିଶ୍ୱାସ ଆଦୌ ବିକଳାଙ୍ଗ ନଥିଲା। ତାଙ୍କ ହୃଦୟ ବିଲକୁଲ ସଫା ଥିଲା। ଯେତେବେଳେ ସେ ଛୋଟ ଥିଲେ ତ ତାଙ୍କ ବାପାଙ୍କ ସହିତ ଜଣେ ଲୋକର ବହୁତ ଭୟଙ୍କର ଝଗଡ଼ା ହୋଇଥିଲା। ଆଉ ସେ ସମୟରେ କଲେକ୍ଟର ଅର୍ଜୁନ ମାତ୍ର 5 ବର୍ଷର ଥିଲେ। ସେହି ଝଗଡ଼ାରେ ସେ ନିଜ ବାପାଙ୍କୁ ଛଡ଼ାଇବା ପାଇଁ ଯାଇଥିଲେ। ସେ ଜାଣିଥିଲେ ଯେ ସେ କିଛି ବି କରିପାରିବେନି। ହେଲେ ଯେତେବେଳେ ସେ ମଝିରେ ପଶିଗଲେ ତ ପ୍ରଥମେ ଜଣେ ଲୋକ ମଝିକୁ ଯାଇ ପ୍ରଥମେ ତାଙ୍କ ବାପାଙ୍କୁ ବାଡ଼େଇଲେ ଆଉ ତାପରେ ଅର୍ଜୁନର ଗୋଡ଼କୁ ନିଜର ସବୁ ବଳ ପ୍ରୟୋଗ କରି ପିଟିଦେଲେ। ଏହାପରେ ହେଲା ହଙ୍ଗାମା। ଅର୍ଜୁନର ଗୋଡ଼ ଭାଙ୍ଗିଗଲା ଆଉ ସେ ସେଇଠି ବେହୋସ ହୋଇଗଲା। ଆଉ ଅନେକ ଚେଷ୍ଟା ପରେ ମଧ୍ୟ ଅର୍ଜୁନର ଗୋଡ଼ ଠିକ୍ ହେଲା ନାହିଁ। ଆଉ ସେବେଠୁ ସେ ବିକଳାଙ୍ଗ ଜୀବନ ବଞ୍ଚୁଛନ୍ତି। କିଛି ଦିନ ପର୍ଯ୍ୟନ୍ତ ପରିସ୍ଥିତି ଶୀତଳ ରହିଲା। ହେଲେ ଯେମିତି ହିଁ କିଛି ଦିନ ବିତିଗଲା ତ ଗୋଟେ ରାତିରେ ଅର୍ଜୁନର ବାପା ଅର୍ଜୁନର ଦୋଷୀକୁ ଦେଖା କରିବା ପାଇଁ ଗଲେ। ଅର୍ଜୁନର ବାପା ସେ ଲୋକକୁ ବହୁତ ଖରାପ ଭାବରେ ବାଡ଼େଇଲେ ଆଉ ସେ ଲୋକର ହତ୍ୟା କରିଦେଲେ। ଆଉ ସେ ଲୋକର ହତ୍ୟା କରିସାରିବା ପରେ ଅର୍ଜୁନର ବାପା ନିଜେ ଯାଇ ପୋଲିସ ଷ୍ଟେସନରେ ହାଜିର ହୋଇଗଲେ। ଏହାପରେ ପୋଲିସ ଅର୍ଜୁନର ବାପାଙ୍କୁ କୋର୍ଟକୁ ନେଇଗଲେ। ତାଙ୍କୁ 20 ବର୍ଷ ଦଣ୍ଡ ଶୁଣାଇ ଦିଆଗଲା। ଅର୍ଜୁନର ବାପା ଜେଲ୍ ଚାଲିଯିବା ପରେ ଅର୍ଜୁନର ମା ବହୁତ କଷ୍ଟରେ ତାକୁ ପାଳିପୋଷି ମଣିଷ କରିବାକୁ ଲାଗିଲେ। ଗୋଟେ ଦିନ ଅର୍ଜୁନ ନିଜ ମାଆକୁ ପଚାରିଲା ଯେ, ମା, କ'ଣ ଏବେ ଆମେ ବାପାଙ୍କ ବିନା ହିଁ ରହିବା? ସେତେବେଳେ ତା ମା କହିଲେ କି, ନା ପୁଅ, ତୋ ବାପା ବହୁତ ଜଲ୍ଦି ଫେରିଆସିବେ। ହେଲେ ସେ ଗାଁରେ କିଛି ଲୋକ ଏମିତି ଥିଲେ ଯେଉଁମାନେ କି ଚାହୁଁନଥିଲେ ଯେ ଅର୍ଜୁନର ବାପା କେବେ ବି ଜେଲରୁ ବାହାରକୁ ବାହାରନ୍ତୁ। ଅର୍ଜୁନର ବାପାଙ୍କୁ ଜେଲ୍ ଯିବାର ଗୋଟେ ବର୍ଷ ବିତି ସାରିଥିଲା। ଗୋଟେ ଦିନ ଅର୍ଜୁନର ମା ଆଉ ଅର୍ଜୁନ ତାଙ୍କୁ ଦେଖା କରିବାକୁ ଗଲେ ତ ଅର୍ଜୁନ ନିଜ ବାପାଙ୍କୁ ପଚାରିଲା ଯେ, ବାପା, ମୁଁ ତୁମକୁ ଜେଲରୁ ବାହାର କରିବା ପାଇଁ ବଡ଼ ହୋଇ କଲେକ୍ଟର ବନିବି। ହେଲେ ମୋ ପାଠପଢ଼ା ପାଇଁ ଏତେ ପଇସା କେଉଁଠୁ ଆସିବ? ସେତେବେଳେ ତା ବାପା କହିଲେ ଯେ, ପୁଅ, ତୁ ମୋ କଥା ଚିନ୍ତା କର ନାହିଁ। ତୁ ନିଜ ପାଠପଢ଼ାରେ ଧ୍ୟାନ ଦେବୁ, ମନ ଲଗେଇ ପାଠ ପଢ଼ିବୁ ଆଉ ମୋ ନାଁ ଉଜ୍ଜଳ କରିବୁ ଆଉ କେବେ ବି କାହା ସହିତ ଝଗଡ଼ା କରିବୁ ନାହିଁ। ଏହାପରେ ଅର୍ଜୁନ ନିଜ ବାପାଙ୍କୁ ଦେଖା କରି ଫେରିଆସିଲା ଆଉ ନିଜ ମାଆକୁ କହିଲା ଯେ, ମା, କାଲିଠୁ ମୋତେ ଠିକ୍ ଭୋର 4ଟା ବେଳେ ଉଠେଇଦେବୁ। ମୋତେ ବହୁତ ପରିଶ୍ରମ କରି ପଢ଼ିବାର ଅଛି। ଅର୍ଜୁନ ଭିତରେ ଏକ ଇଚ୍ଛାଶକ୍ତି ଜାଗ୍ରତ ହୋଇଯାଇଥିଲା ପାଠ ପଢ଼ିବାକୁ ନେଇ। ଆଉ ସେ ଧୀରେ ଧୀରେ ନିଜର ପାଠପଢ଼ା ଶେଷ କରି ଏବେ କଲେକ୍ଟର ପାଠ ପଢ଼ିବା ପାଇଁ ସହରକୁ ଯିବା ପାଇଁ ନିଜ ମାଆକୁ କହିଲା। ତ ତା ମାଆ କହିଲା କି, ପୁଅ, କେତେ ପଇସା ଲାଗିବ? ଅର୍ଜୁନ କହିଲା କି, ମା, କିଛି କହିହେବନି, ହେଲେ ବହୁତ ପଇସା ତ ଲାଗିବ। ଏହାପରେ ଅର୍ଜୁନର ମା କହିଲେ କି, ପୁଅ, ତୁ ଚିନ୍ତା କର ନାହିଁ, ମୁଁ କାଲି ଭିତରେ କିଛି ପଇସା ଯୋଗାଡ଼ କରିଦେବି। ଏହାପରେ କିଛି ପଇସା ନେଇ ଅର୍ଜୁନ ଭୁବନେଶ୍ୱର ଚାଲିଗଲା ଆଉ UPSC ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲା। ଏପଟେ ଅର୍ଜୁନର ମା ନିଜର ଗୋଟେ କିଡ଼ନୀ ବିକ୍ରି କରି ସବୁ ପଇସା ଅର୍ଜୁନ ନାଁରେ ଜମା କରିଦେଲେ। ହେଲେ ଅର୍ଜୁନକୁ ଏ କଥା କାନେ କାନେ ଖବର ନଥିଲା ଯେ ତା ମା ପଇସାର ବ୍ୟବସ୍ଥା କେଉଁଠୁ କରିଛି। ଗୋଟେ ପରିବାର ତିନି ଜଣ ଲୋକ ତିନୋଟି ଜାଗାରେ ରହୁଥିଲେ। ବାପା ଜେଲରେ, ମା ହସ୍ପିଟାଲରେ ଆଉ ପୁଅ ସହରରେ। ଏହାକୁ ଭାଗ୍ୟ କୁହାଯିବ ନା ଭଗବାନଙ୍କ ଇଚ୍ଛା, ସେ ଯାହା ବି ହେଉଥା ନ କାହିଁକି, ଅର୍ଜୁନ UPSC ପରୀକ୍ଷାରେ ପାସ୍ କରି ଗୋଟେ ଦିନ କଲେକ୍ଟର ବନିଗଲା। କଲେକ୍ଟର ବନିବା ପରେ ସେ ନିଜ ଘରକୁ ଗଲା ତ ତା ମା ଅଗଣାରେ ବସିଥିଲା। ନିଜ ପୁଅକୁ କଲେକ୍ଟର ବନିବାର ଦେଖି ସେ କହିଲେ କି, ମୋ ଯୋଗଦାନ ଓ ପରିଶ୍ରମକୁ ତୁ ସାକାର କରିଦେଲୁ, ବୃଥା ହେବାକୁ ଦେଲୁ ନାହିଁ। ଏବେ ଯଦି ମୁଁ ମରିଯାଏ ତେବେ ବି ମୋର କୌଣସି ଦୁଃଖ ନାହିଁ। ହେଲେ ପୁଅ ମରିବା ପୂର୍ବରୁ ମୁଁ ତୋ ବାପାଙ୍କ ସହିତ କିଛି ସମୟ ବିତେଇବାକୁ ଚାହୁଁଛି। ସେତେବେଳେ ଅର୍ଜୁନ କହିଲା ଯେ, ମା, ତୁ ଚିନ୍ତା କର ନାହିଁ, ବାପା ନିଶ୍ଚିତ ଭାବରେ ଜେଲରୁ ଫେରିଆସିବେ। ଆଉ ଅର୍ଜୁନର ପୋଷ୍ଟିଂ ସେଇ ଜିଲ୍ଲାରେ ହୋଇଥିଲା ଯେଉଁଠିକି ତା ବାପା ବନ୍ଦୀ ଥିଲେ। ଅର୍ଜୁନ ନିଜ ବାପାଙ୍କୁ ଜେଲକୁ ଦେଖା କରିବା ପାଇଁ ମଧ୍ୟ ଗଲା। ଯେତେବେଳେ ସେ ନିଜ ବାପାଙ୍କୁ କହିଲା ଯେ, ବାପା, ମୁଁ କଲେକ୍ଟର ବନି ସାରିଛି, ତ ବାପା କାନ୍ଦିବାକୁ ଲାଗିଲେ। ଅର୍ଜୁନ ସେ ଜେଲର SP ବାବୁଙ୍କୁ ଦେଖାକଲା ଆଉ ତାଙ୍କ ସହିତ କିଛି କଥା ମଧ୍ୟ ହେଲା। ଏହାପରେ ଅର୍ଜୁନ ନିଜ କାର୍ଯ୍ୟାଳୟକୁ ଚାଲିଗଲା। ଗୋଟେ ଦିନ ନିରୀକ୍ଷଣ ସମୟରେ ସେ ନିଜ ଜିଲ୍ଲାର ପୁରୁଣା ଅଞ୍ଚଳରେ ଦେଖିଲା ଗୋଟେ ଗରିବ ଝିଅଟିଏ ଭିକ ମାଗୁଥିଲା। ତା ମୁହଁଟି ବହୁତ ନିରୀହ ଥିଲା, ହେଲେ ତା ଆଖିରେ ଅଗଣିତ ସମସ୍ୟା ଥିଲା। ଏହାପରେ ତା ସହିତ କଥା ହେବା ପରେ ଅର୍ଜୁନ ଜାଣିବାକୁ ପାଇଲା ଯେ ତା ନାଁ ସୀମା। ସେ 20 ବର୍ଷର ଥିଲା ଆଉ ନିଜ ରୋଗିଣା ମାଆର ସାହାରା ଥିଲା। ସୀମାର ଜୀବନ ଗରିବୀ ଆଉ ସଂଘର୍ଷରେ ଭରି ରହିଥିଲା। ନୀତିଦିନର ଆବଶ୍ୟକତା ପୂରଣ କରିବା ପାଇଁ ତାକୁ ଭିକ ମାଗିବାକୁ ପଡ଼ୁଥିଲା। ସେ ଝିଅର ନିରୀହ ପଣିଆ ଆଉ ସଂଘର୍ଷ ଦେଖି ଅର୍ଜୁନର ହୃଦୟ ତରଳିଗଲା। ସେ ସୀମାକୁ ପଚାରିଲା ଯେ, କ'ଣ ତମେ ନିଜେ କିଛି କାମ କରିବା ପାଇଁ ଚାହୁଁଛ? ଯାହାର ଉତ୍ତରରେ ସୀମା କହିଲା ଯେ ହଁ। ଏହାପରେ ଅର୍ଜୁନ ସୀମା ପାଇଁ ଏକ ଛୋଟ ଚା ଦୋକାନଟି ଖୋଲିବାର ଯୋଜନା ବନେଇଲା।
ନିଜ ଅଧିକାରୀମାନଙ୍କ ସାହାଯ୍ୟରେ ସେ ସୀମା ପାଇଁ ସରକାରୀ ଯୋଜନା ମାଧ୍ୟମରେ ତାକୁ ଆର୍ଥିକ ସହାୟତା ଦେଲା। ସେ ତାକୁ ଚା ତିଆରି କରିବାର ଟ୍ରେନିଂ ବି ଦେଲା। ଏ ପଦକ୍ଷେପ ଦ୍ୱାରା ନା ହିଁ କେବଳ ସୀମାକୁ ରୋଜଗାର ମିଳିଲା, ବରଂ ତାକୁ ନିଜ ଉପରେ ଭରସା ମଧ୍ୟ ଆସିଗଲା। ନିଜ ଉପରେ ଏକ ପ୍ରକାର ଆତ୍ମବିଶ୍ୱାସ ଆସିଗଲା। ଦୋକାନର ଏକ ଛୋଟ ଅଂଶ ତିଆରି ହେବା ମାତ୍ରକେ ସୀମା ସେଠି ଚା ବିକ୍ରି କରିବା ଆରମ୍ଭ କରିଦେଲା। ପ୍ରଥମେ ପ୍ରଥମେ ଲୋକମାନେ ତା ଉପରେ ଭରସା କରିପାରୁନଥିଲେ। ହେଲେ ଅର୍ଜୁନର ସମର୍ଥନ ତା ପାଇଁ ଏକ ବଡ଼ ସାହାରା ଥିଲା। ଧୀରେ ଧୀରେ ଲୋକମାନେ ଚା ଦୋକାନକୁ ଆସିବାକୁ ଲାଗିଲେ ଆଉ ତା ଚାର ପ୍ରଶଂସା କରିବାକୁ ଲାଗିଲେ। ଅର୍ଜୁନ ବି ବେଳେବେଳେ ସେଠିକି ଯାଉଥିଲା ଆଉ ସୀମାକୁ ନୂଆ ନୂଆ ଜିନିଷ ଶିଖାଉଥିଲା। ଅର୍ଜୁନର ସାହାଯ୍ୟ ଦ୍ୱାରା ସୀମାର ଦୋକାନ ଚାଲିବାକୁ ଲାଗିଲା। ଦୋକାନ ସହିତ ସୀମା ଆଉ ଅର୍ଜୁନ ଭିତରେ ଏକ ଗଭୀର ଆଉ ନିଆରା ସମ୍ପର୍କ ଗଢ଼ି ଉଠିଲା। ସମୟ ବିତି ଚାଲିଲା ଆଉ ସୀମାର ଦୋକାନ ଏବେ ବେଶ ଭଲ ଭାବରେ ଚାଲିବାକୁ ଲାଗୁଥିଲା। ସୀମାର ପରିଶ୍ରମ ଆଉ ତା'ର ଚାର ସ୍ୱାଦ ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ଧୀରେ ଧୀରେ ଅର୍ଜୁନ ଅନୁଭବ କଲା ଯେ ତା'ର ସୀମା ପ୍ରତି ଦୁର୍ବଳତା ବଢ଼ି ଚାଲିଛି। ସୀମାର ସାଦାସିଧା ଜୀବନ ଆଉ ଅର୍ଜୁନର ହୃଦୟରେ ଏକ ବିଶେଷ ସ୍ଥାନ ବନେଇ ଦେଇଥିଲା। ସେପଟେ ସୀମା ବି ଅର୍ଜୁନକୁ ନିଜର ଆଦର୍ଶ ବୋଲି ଭାବି ନେଇଥିଲା। ସୀମା ଅର୍ଜୁନକୁ ନିଜ ଜୀବନର ସଂରକ୍ଷକ ଭାବୁଥିଲା ଆଉ ତା ସବୁ ଉପଦେଶକୁ ପାଳନ କରୁଥିଲା। ଏମିତି ଭାବରେ ସମୟ ବିତି ଚାଲିଲା ଆଉ କିଛି ମାସ ପରେ ସୀମା ମାଆର ଦେହାନ୍ତ ହୋଇଗଲା, ଯାହାଦ୍ୱାରା କି ସୀମା ଏକୁଟିଆ ରହିଗଲା। ଏ ଦୁଃଖର ସମୟରେ ଅର୍ଜୁନ ତାର ସାହାରା ବନିଲା ଆଉ ତାକୁ ସାନ୍ତ୍ୱନା ଦେଲା। ଏ କଠିନ ପରିସ୍ଥିତିରେ ଅର୍ଜୁନର ସ୍ନେହ ଆଉ ସାହାରା ସୀମାର ହୃଦୟରେ ଅର୍ଜୁନ ପ୍ରତି ଗଭୀର ଭାବନା ସୃଷ୍ଟି କରିଦେଲା। ସୀମା ଏବେ ଆତ୍ମନିର୍ଭର ବନିସାରିଥିଲା। ହେଲେ ସେ ଅର୍ଜୁନକୁ ନିଜ ଜୀବନରୁ ବାହାର କରିବାର କଳ୍ପନା ମଧ୍ୟ କରିପାରୁନଥିଲା। ଗୋଟେ ଦିନ ଅର୍ଜୁନ ସୀମାକୁ କହିଲା ଯେ ତୁମେ ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭର ବନିସାରିଛ, ଏବେ ତୁମକୁ ମୋ ସାହାଯ୍ୟର ଆବଶ୍ୟକତା ନାହିଁ। ଏକଥା ଶୁଣି ସୀମା କହିଲା ଯେ ବାବୁ, ଆପଣ ହିଁ ମୋତେ ଏ ଯୋଗ୍ୟର ବନେଇଛନ୍ତି। ଯଦି ଆପଣ ନଥାନ୍ତେ, ତେବେ ବୋଧେ ମୁଁ ନିଜ ଉପରେ କେବେ ବି ବିଶ୍ୱାସ କରିପାରିନଥାନ୍ତି। ଅର୍ଜୁନ ଅନୁଭବ କଲା ଯେ ସୀମାର ଜୀବନ ବଦଳାଇବାର ତାର ଚେଷ୍ଟା ନାହିଁ କେବଳ ତା ଜୀବନରେ ଖୁସି ଆଣିଥିଲା, ବରଂ ତା ନିଜ ଜୀବନରେ ଏକ ଅଦ୍ଭୁତ ସୁଖର ଅନୁଭବ କରେଇଲା। ଆଉ ଅନ୍ୟପଟେ ଅର୍ଜୁନ ନିଜ ବାପାଙ୍କୁ ଜେଲରୁ ବାହାର କରିବା ପାଇଁ ବହୁତ ସଂଘର୍ଷ କରୁଥିଲା। ଅର୍ଜୁନ ଅନେକ ଜାଗାକୁ ଯାଇ ଅନେକ ବଡ଼ ବଡ଼ ଅଧିକାରୀମାନଙ୍କ ସହିତ କଥା ହେଲା, ହେଲେ କେହି ବି ଦୃଢ଼ ନିର୍ଣ୍ଣୟ ନେଲେ ନାହିଁ। ଠିକ୍ ସେତିକି ବେଳେ ଜଣେ ଏସ୍ପି ଅର୍ଜୁନକୁ ରାୟ ଦେଲେ ଯେ ସାର୍, ଆପଣ ଆପଣଙ୍କ ବାପାଙ୍କର ଫାଇଲକୁ ରିଓପନ୍ କରାନ୍ତୁ, ଆମେମାନେ ଆପଣଙ୍କର ସାଥ ଦେବୁ। ଏହାପରେ କଲେକ୍ଟର ଅର୍ଜୁନ ନିଜ ବାପାଙ୍କ ଫାଇଲକୁ ପୁଣି ଥରେ ଖୋଲେଇଲେ ଆଉ କୋର୍ଟରେ ପୁଣି ଥରେ ସେ ଫାଇଲକୁ ଦର୍ଶାଗଲା। ଅନେକ ସପ୍ତାହ ପର୍ଯ୍ୟନ୍ତ ସେ କେସ୍ ଚାଲିଲା। ହେଲେ ଯେତେବେଳେ ଜଜ୍ ସାହେବ ଶେଷ ନିଷ୍ପତ୍ତି ପର୍ଯ୍ୟନ୍ତ ପହଞ୍ଚିଗଲେ, ତ ଠିକ୍ ସେତିକି ବେଳେ ସେ ଅର୍ଜୁନର ବାପାଙ୍କୁ ଜେଲରୁ ମୁକ୍ତ କରିଦେଲେ। ହେଲେ ଗୋଟେ କଥା ଏହା ବି ଥିଲା ଯେ ଏବେ ତା ବାପାଙ୍କର 20 ବର୍ଷର ଦଣ୍ଡ ପୂରଣ ହେବାକୁ କେବଳ 5 ବର୍ଷ ବାକି ଥିଲା। ଅର୍ଜୁନ ନିଜ ବାପାଙ୍କୁ ନେଇ ନିଜ ଘରକୁ ଗଲା ତ ତା ମା ଖୁସିରେ କାନ୍ଦିବାକୁ ଲାଗିଲେ। ଆଉ ଅର୍ଜୁନ ନିଜ ବାପାଙ୍କୁ ଯାହା କଥା ଦେଇଥିଲା, ସେ କଥା ସେ ପୂରଣ କରି ଦେଖେଇଥିଲା। କିଛି ଦିନ ବିତିଗଲା ପରେ ସମସ୍ତେ ଭଲରେ ରହୁଥିଲେ। ହେଲେ ଗୋଟେ ଦିନ ଅଚାନକ ଅର୍ଜୁନ ମାଆର ଦେହ ବିଗିଡ଼ିଗଲା ଆଉ ଅର୍ଜୁନ ତାକୁ ହସ୍ପିଟାଲ ନେଇଗଲା। ହସ୍ପିଟାଲରେ ଚିକିତ୍ସା ଚାଲିବା ପରେ କିଛି ଟେଷ୍ଟ ପରେ ରିପୋର୍ଟରୁ ଜଣାପଡ଼ିଲା ଯେ ଅର୍ଜୁନ ମାଆର ଗୋଟେ କିଡ଼ନୀ ନାହିଁ ଆଉ ଦ୍ୱିତୀୟ କିଡ଼ନୀଟି ବି ଖରାପ ହେବାକୁ ଲାଗିଛି। ସେତେବେଳେ ଅର୍ଜୁନ ଆଉ ଅର୍ଜୁନର ବାପା ତାଙ୍କୁ ପଚାରିବାକୁ ଲାଗିଲେ ଯେ ଇଏ କେମିତି ହୋଇପାରିବ ଆଉ ତୁମର ଗୋଟେ କିଡ଼ନୀ କୁଆଡ଼େ ଗଲା? ସେତେବେଳେ ଅର୍ଜୁନର ମା କହିଲେ ଯେ ତମେ ଯେତେବେଳେ ଜେଲରେ ଥିଲ ତ ଅର୍ଜୁନକୁ ପଢ଼ାଇବା ପାଇଁ ମୋ ପାଖରେ ପଇସା ନଥିଲା। ସେଥିପାଇଁ ମୁଁ ତା ପାଠପଢ଼ା ପାଇଁ ନିଜର ଗୋଟେ କିଡ଼ନୀ ବିକ୍ରି କରିଦେଇଥିଲି। ଏମିତିରେ ବି ମୁଁ ଆଉ କେତେଟା ଦିନ ବା ବଞ୍ଚିଥାନ୍ତି। ଏହା ଶୁଣି ଅର୍ଜୁନ କହିଲା ଯେ ମା, ତୋତେ ଏମିତି କରିବାର କ'ଣ ଆବଶ୍ୟକ ଥିଲା? ଏସବୁ ଶୁଣି ଅର୍ଜୁନ ବହୁତ ଦୁଃଖୀ ହୋଇଗଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଏହାପରେ କିଛି ଔଷଧପତ୍ର ଆଣି ଅର୍ଜୁନ ନିଜ ମାଆକୁ ଘରକୁ ନେଇ ଫେରିଆସିଲା ଆଉ ତାଙ୍କର ଦେଖାରେଖା ତା ବାପା ବେଶ ଭଲ ଭାବରେ କରିବାକୁ ଲାଗିଲେ। ଗୋଟେ ଦିନ ଅର୍ଜୁନ ନିଜ ବାପା ମାଆଙ୍କୁ ସୀମା ବିଷୟରେ ସବୁକିଛି କହିଦେଲା ଆଉ କହିଦେଲା ଯେ ମୁଁ ତାକୁ ବହୁତ ଭଲ ପାଉଛି ଆଉ ତାକୁ ବି ଗୋଟେ ପରିବାରର ଆବଶ୍ୟକ ଅଛି ଆଉ ଆମେ ଦୁଇ ପରସ୍ପରକୁ ବାହା ହେବାକୁ ମଧ୍ୟ ଚାହୁଁଛୁ। ଏହା ଶୁଣିଲା ପରେ ଅର୍ଜୁନର ମା କହିଲେ ଯେ ଏହା ତୁ ବହୁତ ଭଲ କହିଛୁ ପୁଅ, ଆଉ ମୁଁ ବି ତୋ ବାହାଘର ଦେଖିବା ପାଇଁ ଚାହୁଁଛି। ଏହାପରେ ଅର୍ଜୁନ ସୀମା ପାଖକୁ ଯାଇ ନିଜ ବାହାଘର ବିଷୟରେ କହିଲା। ତ ସୀମା କହିଲା ଯେ ବାବୁ, ଆପଣ ଯଦି ମୋତେ ବାହା ହେବେ ତେବେ ଦୁନିଆ, ଏ ସମାଜ ଆପଣଙ୍କୁ ରାସ୍ତାରେ ମୁଣ୍ଡ ଟେକି ଚାଲିବାକୁ ଦେବନି, ଆଉ ମୁଁ ଆପଣଙ୍କୁ ଅପମାନିତ ହେବାର ଦେଖିପାରିବି ନାହିଁ। ଆପଣଙ୍କୁ ତ ଲକ୍ଷ ଲକ୍ଷ ଝିଅ ମିଳିଯିବେ, ହେଲେ ଆପଣ ମୋ ଭଳି ଭିକାରୁଣୀକୁ କାହିଁକି ବାହା ହେବାକୁ ଚାହୁଁଛନ୍ତି? ଏହା ଶୁଣି ଅର୍ଜୁନ କହିଲା ଯେ ସୀମା, ମୁଁ ତୁମ ପାଇଁ ଆଉ କିଛି ଅନୁଭବ କରୁଛି। ଏମିତିରେ ବି ମୋ ବାହାଘର ତ ହେବ, ଆଉ ଯଦି ମୁଁ ତୁମକୁ ବାହା ହେଇଯିବି ତେବେ ତୁମର ବି ପରିବାର ବନିଯିବ ଆଉ ମୋତେ ଗୋଟେ ସ୍ତ୍ରୀ ମିଳିଯିବ। ହେଲେ ଆମ ସମାଜର କିଛି ଲୋକ ଏକଥାକୁ ସ୍ୱୀକାର କରିପାରିବେ ନାହିଁ। ତାଙ୍କ ପାଇଁ ଜଣେ କଲେକ୍ଟର ଆଉ ଜଣେ ପୂର୍ବ ଭିକାରୁଣୀ ଝିଅର ପ୍ରେମ କାହାଣୀ ଏକ ଅସାମାନ୍ୟ ଆଉ ଅନୁଚିନ୍ତା କଥା ଅଟେ। ଅର୍ଜୁନର ସାହି ପଡ଼ିଶାମାନେ, ଷ୍ଟାଫ୍ମାନେ ଅର୍ଜୁନକୁ କହିଲେ ଯେ ନିଜ ପଦବୀର ଗର୍ବ ରଖିବା ଉଚିତ, ଆଉ ଏମିତି ସେମିତି କୌଣସି ଭିକାରୁଣୀର ଦୁଃଖ ସହି ନପାରି ତାକୁ ବାହା ହେବାଟା ଜମାରୁ ବି ଠିକ୍ କଥା ନୁହେଁ। ଆମ ସମାଜରେ କିଛି ଏମିତି ଲୋକ ବି ଅଛନ୍ତି, ଯେଉଁମାନେ କି ଏ ପଦକ୍ଷେପକୁ ସନ୍ଦେହ ଦୃଷ୍ଟିରେ ମଧ୍ୟ ଦେଖନ୍ତି। ସେମାନେ ଭାବନ୍ତି ଯେ ଅର୍ଜୁନ ନିଜ ଅଧିକାରର ଭୁଲ ବ୍ୟବହାର କରୁଛି। ସେମାନଙ୍କ ଅନୁଯାୟୀ ଜଣେ କଲେକ୍ଟରର କାର୍ଯ୍ୟ ଆଇନ ଓ ପ୍ରଶାସନ ସହିତ ସମ୍ପୃକ୍ତ, ନା ହିଁ କୌଣସି ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ସାହାଯ୍ୟ କରିବା। ସେମାନେ ଏହା ବି ତର୍କ ରଖନ୍ତି ଯେ ଏମିତିକା ସାହାଯ୍ୟ ସରକାର ନିୟମ ଓ ଯୋଜନା ମାଧ୍ୟମରେ ଦେବା ଉଚିତ, ନା ହିଁ ବ୍ୟକ୍ତିଗତ ନିର୍ଣ୍ଣୟ ଆଧାରରେ। ସେମାନଙ୍କ ଅନୁଯାୟୀ ଯଦି ଅର୍ଜୁନ ବ୍ୟକ୍ତିଗତ ଅନୁଯାୟୀ ଏ ଘଟଣାରେ ସାମିଲ ହୁଏ, ତ ଏହା ଏକ ପ୍ରକାରର ସରକାରୀ ଦାୟିତ୍ୱର ଉଲ୍ଲଂଘନ ହୋଇପାରେ। ଅନେକ ଲୋକ ଏ ଘଟଣାକୁ ସାମାଜିକ ପରିବର୍ତ୍ତନ ରୂପରେ ଦେଖିଲେ। ଅନେକ ଲୋକଙ୍କ ମତରେ ଅର୍ଜୁନର ଏ ପଦକ୍ଷେପ ସମାଜରେ ଏକ ନୂଆ ଚିନ୍ତାଧାରାର ସଞ୍ଚାର କରିପାରିବ। ଏ ଉଦାହରଣ ଦେଖାଯାଏ ଯେ ଯେଉଁଭଳି ଭାବରେ ଜଣେ ସରକାରୀ ଅଧିକାରୀ ସମାଜର ଦୁର୍ବଳ ବର୍ଗମାନଙ୍କର ଜୀବନରେ ପରିବର୍ତ୍ତନ ଆଣିପାରିବ। ଏମିତି କାର୍ଯ୍ୟ ସମାଜକୁ ପ୍ରେରିତ କରେ ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ ପ୍ରେରିତ କରେ ଯେ ସେମାନେ ନିଜ ସ୍ତରରେ ସମାଜର ମଙ୍ଗଳ କରନ୍ତୁ। ଏମିତିକା ଘଟଣା ଆମ ସମାଜକୁ ଜାଗୃତ କରେ ଆଉ ଲୋକମାନଙ୍କୁ ଏହା ଦେଖାଏ। କିଛି ଲୋକ ଏହାକୁ ଏକ ସତ୍ୟ ପ୍ରେମ କାହାଣୀ ରୂପରେ ଦେଖନ୍ତି। ସେମାନଙ୍କ ଅନୁଯାୟୀ ଅର୍ଜୁନ କେବଳ ଜଣେ ଅସହାୟ ଝିଅର ସାହାଯ୍ୟ କରିନାହିଁ, ବରଂ ସେମାନଙ୍କ ଭିତରେ ଏକ ଗଭୀର ସମ୍ପର୍କ ବିକଶିତ ହୋଇଗଲା। ସମାଜ ସହିତ ଅର୍ଜୁନ ଆଉ ସୀମାର ସମ୍ପର୍କ ଏକ ପବିତ୍ର ପ୍ରେମ ଡୋରିରେ ବାନ୍ଧି ହୋଇଗଲା, ଯାହାକି କୌଣସି ମଣିଷ ପାଇଁ ସ୍ୱାଭାବିକ। ସେମାନେ ମାନୁଥିଲେ ଯେ ପ୍ରେମ କୌଣସି ଧନୀ ଗରିବ, ଜାତି ଅଜାତି କିମ୍ବା ସମାଜର କୌଣସି ସ୍ଥିତି ଦେଖିନଥାଏ। ଏ କାହାଣୀ ଏହା ଦର୍ଶାଉଛି ଯେ କେମିତି ଭାବରେ ସତ ପ୍ରେମ ମଣିଷର ବ୍ୟକ୍ତିତ୍ୱ ଆଉ ତା'ର ମାନବିକତା ଉପରେ ନିର୍ଭର କରେ, ନା ହିଁ ତା'ର ସ୍ଥିତି ଆଉ ପଦବୀ ଉପରେ ନିର୍ଭର କରେ। ଏ ଦୃଷ୍ଟିକୋଣରେ ଅର୍ଜୁନ ନିର୍ଣ୍ଣୟ ତା ହୃଦୟର କଥା ଥିଲା ଆଉ ଏ ସମାଜକୁ ସ୍ୱୀକାର କରିନେବା ଉଚିତ। ଆଉ ଶେଷରେ ଗୋଟେ ଦିନ ଅର୍ଜୁନ ଆଉ ସୀମା ବାହା ହୋଇଗଲେ। ଅର୍ଜୁନ ଆଉ ସୀମାର ବାହାଘର ଖବର ପୁରା ସହର ସାରା ଖେଳିଗଲା। ଲୋକମାନଙ୍କ ଭିତରେ ଅଲଗା ଅଲଗା ବିଚାର ଆଉ ତର୍କ ବିତର୍କ ସାମ୍ନାକୁ ଆସିଲା। କିଛି ଜଣ ଏହାକୁ ସାମାଜିକ ପରିବର୍ତ୍ତନ ଭାବରେ ଦେଖିଲେ ତ କିଛି ଜଣ ଏହାକୁ ଏକ ଅପମାନିତ କାର୍ଯ୍ୟ ଭାବରେ ଦେଖୁଥିଲେ। ଲୋକମାନେ ମାନୁଥିଲେ ଯେ ଅର୍ଜୁନର ଏ ପଦକ୍ଷେପ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରେ, ଯେଉଁଠି ପ୍ରେମ ଆଉ ସାହାଯ୍ୟ ଦୁଇଟି ଯାକର ମିଶ୍ରଣ ଅଛି। ଅର୍ଜୁନ ଆଉ ସୀମାର ବାହାଘରର କିଛି ମାସ ପରେ ଅଚାନକ ଅର୍ଜୁନ ମାଆର ଦେହ ଭୀଷଣ ଖରାପ ହୋଇଗଲା। ଆଉ ଏଥର ତା ମାଆଙ୍କ ଦେହ ବହୁତ ସିରିୟସ୍ ହୋଇସାରିଥିଲା ଆଉ ଏଥର ତାର ମାଆର ବଞ୍ଚିବାଟା ଅସମ୍ଭବ ଲାଗୁଥିଲା। ଠିକ୍ ସେତିକି ବେଳେ ଅର୍ଜୁନର ମା ଅର୍ଜୁନକୁ ଆଉ ତା ବାପାଙ୍କୁ ନିଜ ପାଖକୁ ଡାକିଲେ ଆଉ ତାଙ୍କୁ ଗୋଟେ କଥା କହିଲେ ଯେ ତମେମାନେ ନିଜର ଧ୍ୟାନ ରଖିବ। ଏତିକି କହିବା ମାତ୍ରକେ ତାଙ୍କ ନିଶ୍ୱାସ ବନ୍ଦ ହେବାକୁ ଲାଗିଲା ଆଉ ସେ ନିଜର ପ୍ରାଣତ୍ୟାଗ କରିଦେଲେ। ଅର୍ଜୁନ ନିଜକୁ ନିଜେ ଭାଗ୍ୟହୀନ ବୋଲି ଭାବୁଥିଲେ, କାହିଁକି ନା ଅର୍ଜୁନର ପିଲାବେଳ ତା ବାପାଙ୍କ ବିନା କଟିଗଲା ଆଉ ବଡ଼ ହେବା ପରେ ତା ଜୀବନ ତା ମା ବିନା କଟିବାକୁ ଯାଉଛି। ଅର୍ଜୁନ ଏକଥା ଭାବି ଭାବି ବହୁତ କାନ୍ଦିଲା ଆଉ ନିଜ ମାଆର ଅନ୍ତିମ କ୍ରିୟାକର୍ମ ସାରି ନିଜ ସ୍ତ୍ରୀ ଓ ବାପାଙ୍କୁ ସାଥିରେ ନେଇ ନିଜ ସରକାରୀ ଘରକୁ ଚାଲିଗଲା। ତା ବାପା ଗୋଟେ ଦିନ ବଜାରକୁ କିଛି ପରିବା ଓ ଘରର କିଛି ଜିନିଷ ଆଣିବା ପାଇଁ ଯାଇଥିଲେ। ସେତେବେଳେ ଅଚାନକ ପଛରୁ ତାଙ୍କ ଉପରକୁ ଆକ୍ରମଣ ହେବାକୁ ଲାଗିଲା ଆଉ ସହରର ପୁରା ମଝିରେ ଅର୍ଜୁନର ବାପାଙ୍କୁ ପିଟା ଯାଉଥିଲା। ଆଉ ସେମାନଙ୍କ ମଧ୍ୟରୁ ଜଣେ ଲୋକ ଅର୍ଜୁନର ବାପାଙ୍କ ମୁଣ୍ଡରେ ଏକ ମୋଟା ଠେଙ୍ଗାରେ ପିଟିଦେଲା ଆଉ ତା ବାପା ସେଇଠି ହିଁ ପ୍ରାଣତ୍ୟାଗ କରିଦେଲେ। ଠିକ୍ ସେତିକି ବେଳେ ଘଟଣାସ୍ଥଳକୁ ପୋଲିସ ଆସିଗଲା ଆଉ ହତ୍ୟାକାରୀକୁ ଧରିନେଲେ। ଆଉ ଯେତେବେଳେ ତାକୁ ପଚରାଉଚରା କରାଗଲା ତ ସେ ହତ୍ୟାକାରୀ କହିଲା ଯେ ଏ ଲୋକ ଅନେକ ବର୍ଷ ପୂର୍ବରୁ ମୋ ବାପାଙ୍କର ହତ୍ୟା କରିଦେଇଥିଲା, ମୋ ବାପାଙ୍କୁ ଜୀବନରୁ ମାରି ଦେଇଥିଲା, ସେଥିପାଇଁ ଆଜି ମୁଁ ମୋର ପ୍ରତିଶୋଧ ପୂରଣ କରିନେଇଛି। କଲେକ୍ଟର ଅର୍ଜୁନ ନିଜ ବାପାଙ୍କର ଶବଦାହ କରି ଥାନାକୁ ଗଲେ ଆଉ ତାଙ୍କୁ କହିବାକୁ ଲାଗିଲା ଯେ ତମେମାନେ ମୋତେ ଆଜି ଅନାଥ କରିଦେଲ। ଯଦି ଆମେମାନେ ଏମିତି ହିଁ କରିଚାଲିଥିବା ତେବେ କେହି ବି ଖୁସିରେ ରହିପାରିବା ନାହିଁ। ଆଜି ପରଠୁ ମୁଁ ତୁମମାନଙ୍କୁ ଚିହ୍ନିନି ଆଉ ତମେମାନେ ମୋତେ ଚିହ୍ନିନ, ଆଉ ଏ ମୃତ୍ୟୁର ଖେଳକୁ ମୁଁ ଏଇଠି ହିଁ ଶେଷ କରିଦେବାକୁ ଚାହୁଁଛି।
ଏହାପରେ କଲେକ୍ଟର ଅର୍ଜୁନ ନିଜ ଜୀବନରେ ବ୍ୟସ୍ତ ରହିବାକୁ ଲାଗିଲେ। ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ଯଦି ଆମମାନଙ୍କ ଭିତରୁ କେହି ଜଣେ ବୁଝାମଣା ନ କରେ, ତେବେ ଛୋଟ ଝଗଡ଼ାଟିଏ ବହୁତ ବଡ଼ ରୂପ ଧାରଣ କରିପାରେ, ଯେମିତିକି ଅର୍ଜୁନର ପରିବାର ସହିତ ଘଟିଲା। ଯଦି ଆମକୁ ଶାନ୍ତିରେ ବଞ୍ଚିବାର ଅଛି, ତେବେ ସମାଜରେ ଆମକୁ ବହୁତ କିଛି ସହିବାକୁ ପଡ଼ିବ। ତେବେ ଯାଇ ଆମେ ସୁଖ ଶାନ୍ତିରେ ଆମ ଜୀବନ ବିତେଇ ପାରିବା, ନହେଲେ ଏହାର ପରିଣାମ ବହୁତ ଭୟଙ୍କର ହୋଇପାରେ। ଶ୍ରୋତା ବନ୍ଧୁମାନେ, ଆପଣମାନେ ଏ କାହାଣୀ ବିଷୟରେ ଯାହା ବି କହିବାକୁ ଚାହୁଁଛନ୍ତି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆପଣଙ୍କ ନିଜ ନାଁ ଆଉ ଗାଁ ନାଁ ଯଦି କମେଣ୍ଟ ବକ୍ସରେ ଲେଖିବେ, ତେବେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣଙ୍କ ନାଁ ଆଉ ଗାଁ ପ୍ରକାଶ କରାଯିବ। ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ।